ଯାହା ପାଖରେ ଧନ ଅଛି ନା, ସେ ହେଉଛି ଭାଗ୍ୟବାନ, ଆଉ ଯାହା ପାଖରେ ଧର୍ମ ଅଛି ନା, ସେ ହେଉଛି ସୌଭାଗ୍ୟବାନ। ତେଣୁ ସର୍ବପ୍ରଥମେ ଆମକୁ ଗୁରୁଙ୍କର ଦୀକ୍ଷା ନେବା ପାଇଁ ପଡ଼ିବ। ଗୁରୁ ଆମକୁ ମାଲା ଦିଅନ୍ତି, ଗୁରୁ ଆମକୁ ମନ୍ତ୍ର ଦେଇଥାନ୍ତି। ଯେମିତି ଚାବି ବିନା ତାଲା କେବେ ଖୋଲିଯିବ ନାହିଁ, ଠିକ୍ ସେହିପରି ଗୁରୁ ବିନା କେବେ ମୋକ୍ଷର ବାଟ ମଧ୍ୟ ଫିଟିବ ନାହିଁ। ସେଥିପାଇଁ ଆମକୁ ଗୁରୁଙ୍କର ଶରଣ ଯିବା ପାଇଁ ପଡ଼ିବ, ଗୁରୁଙ୍କର ଦୀକ୍ଷା ନେବା ପାଇଁ ପଡ଼ିବ। अगर तेरे कर्म अच्छे है तो दुनिया वाला तेरे भर देंगे, इसीलिए कर्म को अच्छा करना चाहिए। संसार का हर व्यक्ति को धर्मात्मा बनाने के लिए प्रयास करो। कोई व्यक्ति को अधर्मी बनाने से कोई फायदा नहीं है, इसीलिए धर्मात्मा बनाओ।
10ଟା ପୁତ୍ରର ଆବଶ୍ୟକତା ନାହିଁ। ଯଦି ଏକ ବି ଥାଏ, ତାକୁ ଏହିପରି ବନାଅ ଯେପରି ମାନବ ପାଖରେ ମାନବିକତା ଥିବ, ବ୍ୟକ୍ତି ପାଖରେ ବ୍ୟକ୍ତିତ୍ୱ ଥିବ, ଇନସାନ ପାଖରେ ଇନସାନିୟତ ଗୁଣ ଥିବ ଏବଂ ମନୁଷ୍ୟ ପାଖରେ ମନୁଷ୍ୟତା ଗୁଣ ଥିବ। एक भी है तो किसी का इज्जत बचा सकता है।
ଚାଣକ୍ୟ କହିଛନ୍ତି, 100ଟି ମୂର୍ଖ ପୁତ୍ର ଅପେକ୍ଷା ଏକମାତ୍ର ଗୁଣବାନ ପୁତ୍ର ଭଲ। କାରଣ ଆକାଶରେ ଅସଂଖ୍ୟ ତାରା ଥାଇ ପୃଥିବୀର ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, ମାତ୍ର ଏକ ଚନ୍ଦ୍ର ପୃଥିବୀର ଅନ୍ଧକାରକୁ ଦୂର କରିପାରେ। ଠିକ୍ ସେହିପରି ଗୋଟିଏ ଗୁଣବାନ ପୁତ୍ର ବଂଶର ତଥା ପିତାମାତାଙ୍କର ଗୌରବ ବୃଦ୍ଧି କରିପାରେ। ହିନ୍ଦୁ ମନ୍ଦିରର ଟଙ୍କା ହିନ୍ଦୁମାନଙ୍କର କାର୍ଯ୍ୟରେ ଆସେ ନାହିଁ ବା ଲାଗେ ନାହିଁ। ସେଇ ଟଙ୍କା ମସଜିଦରେ ରହୁଥିବା ମୁଲ୍ଲା ମୁଲବୀମାନଙ୍କୁ ଦରମା ଦିଆଯାଉଛି। ଏତେ ପର୍ଯ୍ୟନ୍ତ ହେଲା ସରକାର ମଧ୍ୟ ଜାଣିପାରୁନାହିଁ। ସେମାନେ ଗାଁ ଗାଁରେ ମସଜିଦ ଆଉ ଚର୍ଚ୍ଚ ବନାଇ ସାରିଲେଣି। ହିନ୍ଦୁମାନେ କାହିଁକି ଗାଁ ଗାଁରେ ମନ୍ଦିର ବନାଇ ପାରୁନାହାନ୍ତି? ସେଥିପାଇଁ ସରକାର ମଧ୍ୟ କାହିଁକି ଦୃଷ୍ଟି ଦେଉନାହିଁ, କୁହନ୍ତୁ? ତେଣୁ ମନ୍ଦିରରେ ପୂଜା କାର୍ଯ୍ୟରେ ବି ମଧ୍ୟ ଅର୍ଥ ଦେବା ଉଚିତ ନୁହେଁ। ଫୁଲ ଦେଇ ପୂଜା କରିଦେବା ନିହାତି ଦରକାର। ହିନ୍ଦୁ ସ୍ଥାନରେ ହିନ୍ଦୁ ସରକାର ହୋଇ ମଧ୍ୟ ଗୋଟିଏ ମନ୍ଦିର ବନାଇ ପାରୁନାହିଁ। ହିନ୍ଦୁ ସ୍ଥାନରେ ହିନ୍ଦୁ ସରକାର ହୋଇ ମଧ୍ୟ ଗୋଟିଏ ମନ୍ଦିର ବନାଇ ପାରୁନାହିଁ। କିନ୍ତୁ ଅନ୍ୟ ଦେଶରୁ ଆସିଥିବା ଖ୍ରୀଷ୍ଟିଆନମାନେ ଗାଁ ଗାଁରେ ଚର୍ଚ୍ଚ ବନାଇ ସାରିଲେଣି। ଚର୍ଚ୍ଚରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ଦରମା ଦିଆଯାଏ। ମଦ୍ରାସାରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ଦରମା ଦିଆଯାଉଛି। କିନ୍ତୁ ହିନ୍ଦୁ ମନ୍ଦିରରେ ଯେଉଁ ବ୍ରାହ୍ମଣ ରହୁଛନ୍ତି ସେମାନଙ୍କୁ କାହିଁକି ଦରମା ଦିଆଯାଉନାହିଁ? ସେମାନଙ୍କୁ କାହିଁକି ଦରମା ଦିଆଯାଉନାହିଁ କୁହନ୍ତୁ ଭାରତ ସରକାର?